ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ଜିବି ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲ୍। ଏଇ ଟପିକ୍ରେ ଆମେ ଦୁଇ ଅଙ୍କ ବିଶିଷ୍ଟ 10 ଠାରୁ 99 ମଧ୍ୟରେ ଥିବା ସମସ୍ତ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବାର ପ୍ରଣାଳୀ ବିଷୟରେ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଗୋଟିଏ ଲାଇକ୍ ଓ ସେୟାର କରନ୍ତୁ। ଦେଖନ୍ତୁ, ମୁଁ ଏଠି ପାଞ୍ଚଟି ସଂଖ୍ୟା ନେଇଛି। ପ୍ରଥମେ ନେଇଛି 14ର ବର୍ଗ। ଦେଖନ୍ତୁ କ'ଣ କରିବା ନା 14ର ବର୍ଗ ପ୍ରଥମେ କ'ଣ କରିବା ନା ଦୁଇଟି ଶୂନ୍ୟ ସ୍ଥାନ ଦେବା। ନା 4 ସ୍କୋୟାର କେତେ ନା 16, 1ର ସ୍କୋୟାର 1। ତାପରେ କ'ଣ କରିବା? ଏତକ କରିସାରିଲା ପରେ ତିନୋଟି ଯାକ ସଂଖ୍ୟାକୁ ଗୁଣିକି ଡାହାଣ ପଟୁ ଗୋଟିଏ ଘର ଛାଡ଼ି ବାମ ପାର୍ଶ୍ୱରେ ଲେଖିବା। ଦେଖ, 1 ଚଉକୁ 4 ଦୁଗୁଣେ 8, ଡାହାଣ ପଟୁ ଗୋଟେ ଘର ଛାଡ଼ିବା, ମିଶାଇ ଦିଅ। ମିଶାଇ ଦେଲା ପରେ କ'ଣ ହେବ ନା 6 8 1 9 1 1। ତେବେ 14ର ବର୍ଗ କେତେ ହେବ ନା 196 ହେବ। ଏବେ ଦେଖନ୍ତୁ 31ର ବର୍ଗ। ଦେଖନ୍ତୁ, ସେଭଳି ଆମେ ଦୁଇଟି ଶୂନ୍ୟ ସ୍ଥାନ ଦେବା, କାରଣ ଏକକ ଘରର ବର୍ଗ ପ୍ରଥମେ ଲେଖିବା। 1ର ବର୍ଗ କେତେ ହେବ ନା 1। ତାହେଲେ ଏହା ପାଇଁ କ'ଣ କରିବା ନା ଗୋଟେ ଶୂନ ଦେବା, କାରଣ ଯଦି ଏକକ ଘର ବର୍ଗ ଏକ ଅଙ୍କ ଆସେ ବା ଗୋଟିଏ ସଂଖ୍ୟା ଆସେ, ତେବେ କ'ଣ କରିବା ନା ତା ବାମ ପାର୍ଶ୍ୱ ଶୂନ୍ୟ ସ୍ଥାନ ପାଇଁ ଗୋଟିଏ ଶୂନ ଦେବା। ତାପରେ ଦଶକ ଅଙ୍କ ଅଛି ନା 3, 3 ସ୍କୋୟାର କେତେ? 9। ଏବେ କ'ଣ କରିବା? ଏଇ ଟୋଟାଲ ସଂଖ୍ୟାର ଏଇ ଡାହାଣ ପଟ ଅଙ୍କ ଘରଟି ଛାଡ଼ି ଟୋଟାଲକୁ ଗୁଣିକି ଏ ବାମ ପାର୍ଶ୍ୱରେ ଲେଖିବା। 3 କେ 3 ଦୁଗୁଣେ 6, ଯୋଗ କରିଦିଅ, 1 6 9। ତେବେ 31 ବର୍ଗ କେତେ ହେବ? 961 ହେବ। ତେବେ ଦେଖ 54ର ବର୍ଗ, ସେମିତି ଦୁଇଟି ଡଟ୍ ଦେବା। ଦେଲେ କ'ଣ ନା 4 ସ୍କୋୟାର କେତେ ନା 16, ଦୁଇ ଅଙ୍କ ଆସିଲା, ତେଣୁ ବାମପଟେ ଶୂନ ଦେବା ନାହିଁ। ସେମିତି 5ର ସ୍କୋୟାର କେତେ? 25, ଡାହାଣ ପଟୁ ଗୋଟେ ଘର ଛାଡ଼ିଦେଲି। 5 20 ଦୁଗୁଣେ 40, 6କୁ 6, 0 1 ମିଶିଲେ 1, 5 4 9 2। ତେବେ 54 ବର୍ଗ କେତେ ହେବ ନା 2916। ତେବେ ଏଇଭଳି ଆମେ ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ 5 ସେକେଣ୍ଡ ଭିତରେ ନିର୍ଣ୍ଣୟ କରିପାରିବା। ଦେଖନ୍ତୁ 83ର ବର୍ଗ, 3 କ'ଣ ନା ଦୁଇଟା ଡଟ୍ ଦେଇଦେଲି। 3 ସ୍କୋୟାର କେତେ? 9। 9 ହେଲା ଏକ ଅଙ୍କ, ତେଣୁ 10 ଆଉ ଗୋଟେ ଅଙ୍କ ପାଇଁ କ'ଣ ହେଲି ଗୋଟେ ଜିରୋ ଦେଲି। ତେବେ ଆରେ 8, 8 ସ୍କୋୟାର କେତେ? 64। ଏବେ ତିନିଟା ହେଇକି ଗୁଣି ଦିଅ, 8 3 24 ଦୁଗୁଣ 48, ଡାହାଣ ପଟୁ ଗୋଟେ ଘର ଛାଡ଼ି ଲେଖିବ, ତାପରେ ଆଡ଼୍ କରିଦେବ। 9 8 ଶୂନ ମିଶିଲେ 8, 4 4 8 6। ତେବେ କେତେ ହେଲା 83ର ନା 6889। ଦେଖ 95ର ବର୍ଗ, ତାପରେ ଦୁଇଟା ଡଟ୍ ଦେଲି। 5ର ସ୍କୋୟାର କେତେ? 25, 9ର ସ୍କୋୟାର 81, ଡାହାଣ ପଟୁ ଗୋଟେ ଘର ଛାଡ଼ିଲି, ତିନିଟା ଗୁଣି ଦେଇକି ଗୋଟେ ଘର ଛାଡ଼ିକି ଲେଖିବ। 9 9 ପଞ୍ଚା 45 ଦୁଗୁଣା 90, ମିଶାଇ ଦିଅ। 5 2 9 2 9 1 10 0 0 1 8 1 9। ତେବେ 95 ବର୍ଗ କେତେ ହେବ ନା 9025। ଦେଖନ୍ତୁ ସେଇଭଳି ମୁଁ ଏଠି 6 7 8 ତିନୋଟି ସଂଖ୍ୟାର ବର୍ଗ, ଅର୍ଥାତ୍ 47ର ବର୍ଗ, 67ର ବର୍ଗ ଓ 39ର ବର୍ଗ କୋଶ୍ଚିନ୍ ମାର୍କ ଦେଇ ଛାଡ଼ି ଦେଇଛି। ଏଗୁଡ଼ିକ ଆପଣମାନେ ନିଜେ ପରୀକ୍ଷା କରି କମେଣ୍ଟ ବକ୍ସରେ ଏହାର ଆନ୍ସର୍ କମେଣ୍ଟ କରିବେ। ତେବେ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସେୟାର କରନ୍ତୁ।